She's a whore. I know she like it for me. I'm a flyer like a
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଉ ରାଜା ଆସି ସ୍କୁଲ ପାଖେ ବସିଛୁ। ଲକଡାଉନ୍ ବେଳେ ଏଇ ସ୍କୁଲ ପାଖେ ବସିବାକୁ ଜାଗା ମିଳେନି, ଏତେ ପିଲା ଥାଆନ୍ତି ଗାଁରେ, ସବୁ ପିଲା ନୁହଁ ରାଜା?
ହଁ।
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 ଲକଡାଉନ୍ ବେଳେ ସମସ୍ତେ ଗାଁରେ ହସ ମଜା ଚାଲେ, ହେଲେ ବର୍ତ୍ତମାନ ଯିଏ ଯାହା କାମରେ ବ୍ୟସ୍ତ। ଆଉ ରାଜା, କ'ଣ ସବୁ ଗାଁରେ ଚାଲିଛି କହ?
ଗାଁରେ ଆଉ କ'ଣ, ସବୁ ଭଲ ଗାଁରେ ଆଉ।
ଗାଁ ଭଲ ନା ସହର ଭଲ?
ଗାଁ ଭଲ।
କ'ଣ ପାଇଁ ଭଲ?
କାରଣ ଏଠି ଆମ ଜନ୍ମ, ଏଇଟା ଆମ ଜନ୍ମ ମାଟି, ଯାହା ବି ହେଲେ ଆମକୁ ଭଲ ଲାଗିବ ଏଠି। ଆଉ ଏଇଠି ସ୍କୁଲ ପାଠ ପଢ଼ା ଚାଲିଥିଲା ଆଉ ଏବଂ ଦଣ୍ଡାରେ ଖେଳ ବି ମଧ୍ୟ ଚାଲୁଛି, ସେଥିପାଇଁ ଗାଁଟା ଭଲ ଲାଗେ।
ତମର ଏ ସ୍କୁଲ ପାଠ ପଢ଼ା ସରିଗଲା ନା?
ହଁ।
ସ୍କୁଲ କଥା ଭାରି ମନେ ପଡ଼ିବ।
ବହୁତ ମନେ ପଡ଼ୁଛି।
କ'ଣ ନସରଣୁ ମନେ ପଡ଼ିଲେ?
ହୁଁ।
ହେଁ?
ହୁଁ।
ନା, ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ସ୍କୁଲ ଆସିବାକୁ ଇଚ୍ଛା ହୁଏନି। ହେଲେ କିନ୍ତୁ ଯେତେବେଳେ ପଢ଼ି ସାରିକି ଟିକେ ପଳେଇଲୁ, ତାପରେ ଅଲଗା କଲେଜରେ ପଢ଼ିଲୁ, ଆଉ ଟିକେ କେତେ ସ୍କୁଲ ଲାଇଫ୍ କେତେ ମଜା ଥିଲା ଗାଁରେ, କେତେ ମଜା ଥିଲା। କିନ୍ତୁ ସେଇଟା ଆଉ ଯେତେବେଳେ କଲେଜରେ ଯେତେବେଳେ ପଢ଼ା ଷ୍ଟାର୍ଟ ହେବ, ସେତେବେଳେ ଅନୁଭବ
ସେ ମଜା, ସେ ସ୍କୁଲ ମଜା ପାଇବନି।
ଆଉ ବର୍ଷା ଉଠେଇବାର ଆଜି ବାତ୍ୟା କ'ଣ କହୁଥିଲେ, କ'ଣ ବାତ୍ୟା ନାଁ କ'ଣ ଦିଆହେଇଛି?
ଆସାନି।
ଆସାନି। ଆଉ କେତେବେଳକୁ ଆଜି ହବ, ତତେ ଲାଗୁଛି ହବ ହେଲା ଭଳିଆ?
ହେଲା ଭଳିଆ ଲାଗୁନି।
ଆଉ?
ନା।
ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ ହେବ ବୋଲି କହୁଛନ୍ତି ନା?
ହୁଁ।
ଗଞ୍ଜାମ, ଗଜପତି, ପୁରୀ ଡିଷ୍ଟ୍ରିକ୍ଟ କି ପ୍ରାୟ ଟାର୍ଗେଟ। ହେଲେ ଲୋକ ତ ଖରାଦିନିଆ ଧାନ ଇଏ କରିଛନ୍ତି, ଲୋକ ଦୁଃଖ କରିଛନ୍ତି। ଯଦି ହେଲା ବାତ୍ୟା ତ ଭାରି ଅସୁବିଧା।
ହଁ।
ହୁଁ।
ହଁ।
ଏ ବାତ୍ୟାଟା ସବୁ ବର୍ଷ ଆମ ଚାଷୀ ଲୋକଙ୍କୁ ହଇରାଣ କରୁଛି ନା?
ହୁଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ନାରାୟଣୀ ବିଦ୍ୟାପୀଠ ସ୍କୁଲ, ଆମ ପିଲାଦିନର ସ୍ମୃତି। ଏଇଠୁ ହିଁ ଆମେ ପାଠ ପଢ଼ିକି ଯାଇଛୁ। ଏଇନା କେହି ବୋଲି କେହି ନାହାନ୍ତି ଏଠି। ଆଉ ବର୍ଷା ଉଠେଇଛି, ତଥାପି ଝିପି ଝିପି ହେଉଛି ମଧ୍ୟ ବର୍ଷା, ଜଣାପଡ଼ୁନି। ଏଇଟା ମଧ୍ୟ କରୋନା ଟାଇମ୍ରେ ଅସ୍ଥାୟୀ କରୋନା ବାସଗୃହ ବୋଲି ହେଇଥିଲା, ଲାଟିନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ବର୍ଷା ଆଜି ହବ ରାଜା, ଆଜି ବାତ୍ୟା ହବ ଆଉ ଯାହା ଲାଗିଲାଣି। ଆଉ କୁକୁରମାନଙ୍କର ବି ବାସସ୍ଥଳୀ। ରାଜାର ମୋର ଆସି ବସିଛୁ, ଆଉ କେହି ନାହାନ୍ତି। ମିତଲ ଥିଲା, ମିତଲ ବି ଆଜି ପଳେଇ ଯାଇଛି। ଆଉ ଦର୍ଶକ ବନ୍ଧୁ, ମିତଲ ଆଜି ଥିଲା, ହେଲେ ମିତଲ ବି ଆଜି ପଳେଇ ଯାଇଛି, ଭୁବନେଶ୍ୱର ପଳେଇ ଯାଇଛି। ଗଣେଶ ବି ନାହିଁ, ଗଣେଶର ଏକ୍ଜାମ୍, ସେଥିପାଇଁ ରାଜାର ମୋର ଆସି ବସିଛୁ। 4ଟା ବେଳକୁ ପଳେଇ ଆସିବ ନା ଗଣେଶ, ମିକୁ ସବୁ ଆସିବେ ନା?
ହଁ।
ଆଉ ଗାଁରେ ତୋତେ ସବୁ କ'ଣ କ'ଣ ଭଲ ଲାଗେ କହ ଟିକେ।
ଗାଁରେ? ଗାଁରେ ଯେତେ କାମ ହେଲେ ବି ଗାଁର ପ୍ରକୃତି, ଗାଁର ଚାଷ, ଗାଁରେ ଯେଉଁ ମାଛ ଧରା ସେଇଟା ଟିକେ ମଜା ଲାଗେ। ଆଉ ଗାଁରେ ପିଲାମାନେ ଗାଧୁଆ ଗାଡ଼ିଆରେ, ସେଇଟା ମଜା ଲାଗେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଷ୍ଟାର୍ଟ ହେଇଗଲାଣି, କେତେ ଜୋରେ ବର୍ଷା ହେଉଛି। ଲାଗୁଛି ବାତ୍ୟା ହେବାର ସମ୍ଭାବନା ଅଛି। ପବନ ସେତେ ଜୋରେ ହେଉନି, ହେଲେ ବର୍ଷା ହେଲାଣି। ରାଜା, ତୋତେ କ'ଣ ଲାଗୁଛି, ବାତ୍ୟା ହବ? ଆଜିର ମୌସମ ବର୍ତ୍ତମାନ ଏମିତି ଅଛି। ବର୍ଷା ହେଇ ବାରଣ୍ଡା ସବୁ ଓଦା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବାରିଶ ହୋ ରହା ହେ। ରାଜା, ଆରେ ବର୍ଷା ଜୋରେ ହେଲେ ଆମେ ଘରକୁ କେମିତି ଯିବା?
ଏଇଠି ରହିକି ଖାଇବା ପିଇବା କରିଦବା ଆଉ। ହଁ।
ଏଇଠି ରହିଯିବା?
ହୁଁ।
ଖାଇବା ପିଇବା କେମିତି କ'ଣ କରିବା?
ଆଉ ଦର୍ଶକ ବନ୍ଧୁ ଯଦି ଦେଖୁଥିବେ, ସିଏ ରୋଷେଇ କରିକି ଆଣିକି ଦେଇଦେବେ ଆମକୁ ଖାଇବାକୁ।
ଆଚ୍ଛା, ତାହେଲେ ଏମିତି କଥା ନା। ପ୍ରାୟତଃ ଲୋକ ଯିଏ ଯାହାର ମୁଗ ସବୁ ବାରିକି ଆଣି ଅମଳ କରିଦେଇଛନ୍ତି ନା?
ଅଳ୍ପ ଅଳ୍ପ ଅଛି ଯାହା ସବୁ ଟିକେ ହଇରାଣ ହେବେ। ଆଉ ରାଜା, ତୁ ତ ତୋ ବୟସ କେତେ ଏଇନା ତତେ?
17।
17 ବର୍ଷ ଭିତରେ ଆମ ଗାଁରେ ତ ମାନେ କେବେ ତୋ ସାଥିରେ କିଛି ସେମିତି ଆଶ୍ଚର୍ଯ୍ୟକର ଘଟଣା ଘଟିଛି କି?
ଘଟିଛି।
ଘଟିଛି?
ହଁ।
କ'ଣ, କେତେବେଳେ ଟିକେ କହିଲୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ରାଜା, କ'ଣ ତୋ ସାଥିରେ ସେଦିନର ଘଟଣା ଘଟିଥିଲା?
ଗୋଟେ ଦିନର କଥା। ଆମେ ଶୁଆରୁ ଦେଶୁଣ୍ଠି ଯାଉଥିଲୁ ଖାଇବା ପାଇଁ, ଗୋଟେ ଭୋଜି ଥିଲା।
ଦେଶୁଣ୍ଠି ଖାଇବା ପାଇଁ ଯାଇଥିଲ?
ହଁ।
ବାହାଘର ଭୋଜି?
ହଁ।
ତ ବନ୍ଧୁବାନ୍ଧବ ବୋଧେ?
ହଁ।
ହେଁ?
ହଁ।
ତାପରେ?
ଗୋଟେ ସାଙ୍ଗର ମୋର ଆଉଥିଲୁ ଗୋଟେ ରାତିକି। ହଠାତ୍ କିନା ସେ ଶୁଆର ମଶାଣିରେ ଆମ ଆଗରେ ଗୋଟେ ଧଳା ହଁ।
ତମେ ଯାଇଥିଲ ଦେଶୁଣ୍ଠି? ଦେଶୁଣ୍ଠି ଖାଇ ଫେରୁଛ, ଶୁଆର ମଶାଣିଠି।
ଶୁଆର ମଶାଣି।
ରାତି କେତେଟା ହବ ରାତି?
ରାତି ପ୍ରାୟ 1।
ଗୋଟେ ହବ?
ହଁ।
ହଁ, ତାପରେ?
ଗୋଟେ ରାତି ଆମ ଗାଡ଼ି ଆଗରେ ହଠାତ୍ କିନା ଗୋଟେ ଶାଢ଼ୀ ଲୁଗା ପିନ୍ଧିକି ମଣିଷଟା ଗଲା।
ହଁ, ତାପରେ କ'ଣ ହେଲା?
ତାପରେ ଆମେ ଜଷ୍ଟ ଆଗକୁ ଯାଇଛୁ, ହଠାତ୍ କିନା ଆମ ଗାଡ଼ି ଖରାପ ହେଇଗଲା। ସେଠି ଆମେ ରହିଲୁ, କେହି ନଥିଲେ।
ନା।
ସବୁଆଡ଼େ ସୁନସାନ, ଦୋକାନ ପତ୍ର ଖୋଲି ନାହାନ୍ତି, ଘର ବି ନାହିଁ। ଆମେ ଗୋଟେ ଆମକୁ ପାସ୍ କରିକି ଗୋଟେ ଭାଇନା ଗଲେ। ଆମେ କହିଲି, ଭାଇନା, ସେ କିଏ? ନା, ସେ ଭାଇନା କହିଲେ, ଭାଇ, ସେ ବୁଢ଼ୀ ହେଇଥିବ, ଆସିଥିବେ ବାହାରକୁ କ'ଣ କରିବା ପାଇଁ। କହିଲୁ, ହଁ, ବୁଢ଼ୀ ହେଇଥିବ ଯଦି ହେଇଥିବେ, ଏତେ ରାତି ସେ କ'ଣ କରିବେ?
ବୁଢ଼ୀ ହେଇଥିବ, ହେଲେ ଗୋଟେ ଶୁଆର ମଶାଣି, ଶୁଆର ତ
ମଶାଣି ହେଲେ ହିଁ ଏପର୍ଯ୍ୟନ୍ତ ସେ କେହି ନାହାନ୍ତି।
ମାନେ ତାଙ୍କ ଘର ତ ସବୁ ସେପଟ ଆଡ଼େ, ସେ କ'ଣ ଏତେ ବାଟ ରୋଡକୁ ଆସିବେ?
ଘର ସେଠି ବି ଘର ସୁନସାନ, ସେ ଗୋଟେ ରାତି କ'ଣ ପାଇଁ ଆସିବେ ସେଠି? ଆମେ ସେଠି ରହିଲୁ, ସାହସ ସହିତ ରହିଲୁ। ଛାତି ତଥାପି ଧୁକ୍ ଧୁକ୍ ହେଉଥାଏ, ଭୟରେ ଆମେ ଗୋଡ଼ ହାତ ଥରୁଥାଏ। ଆଉ ଗୋଟେ ଲୋକ ଆଇଲା। ଆମେ କହିଲୁ, ଭାଇନା, ସେ କିଏ? ନା, ସିଏ ଭୂତ କି କିଏ ହେଇଥିବ। ଆମେ କହିଲୁ, ହଉ, ଭୂତ କି ଆଉ କିଏ ହେଇଥିବ। ଆମେ ସେଠି ରହିଲୁ। ସେ ପୁଣି ଗାଡ଼ି, ଆମେ ସାଙ୍ଗର ମୋର କଥା ହେଲୁ, କହିଲୁ, ସାଙ୍ଗ, ଆମେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନେବା, ଏମିତି ତ ଘଟଣା ଘଟୁଛି ଆମ ସାଥିରେ, ଆମେ କ'ଣ କରିବା? ଆମେ ସେଠି ଆଉ ଜଣେ ସାଙ୍ଗ ଆଉଥିଲା ଆମ ସାଥିରେ ପଛରେ, ଆମେ ତାକୁ ରଖିକିରି ତା ସହିତ ଗାଡ଼ି ଧରିକିରି ଆମେ ଆସିଲୁ ଜହ୍ନିଲିଆ ଯାଏଁ। ଜହ୍ନିଲିଆଠି ଗାଡ଼ି ରଖିକିରି ଆମେ ଘରକୁ ଆସିଲୁ। ଘରେ ପଚାରିଲେ, ଏତେ ବେଳ ହେଲେ କାହିଁ ଆସିନଥିଲ? ଆମେ ସେ କଥା ଘରେ କିଛି କହିଲୁନୁ, ମନ ଭିତରେ ତାକୁ ରଖିଲୁ। ଆସିକିରି ଆମ ତା ପରଦିନ ଆମ ସାଙ୍ଗ ସାଥିରେ
ମାନେ ଏତେ ଜୋରେ ଡରି ଯାଇଛୁ ଯେ ଆଉ ଘରେ ମାନେ କହିବାକୁ ବି ସାହସ ପାଇଲାନି?
ନା। ତା ପରଦିନ ଆମ ସାଙ୍ଗ ସାଥିରେ ଆଲୋଚନା କଲୁ। ତାପରେ ସାଙ୍ଗମାନଙ୍କୁ କହିଲୁ। ସାଙ୍ଗମାନେ କହିଲେ, ସେ ବୋଧେ ଭୂତ, ତମେ ବୋଧେ ଡରିଥବ। ନା, ସେ କହିଲେ, ତମେ ବୋଧେ ରାତିରେ ଆଉ ଜ୍ୱର ହେଇନି। ମୁଁ କହିଲି, ନା, ମୋତେ ତ ଜ୍ୱର ହେଇନି। ନା, ତାହେଲେ ଆଉ ଭୂତ ଆଉ।
ଆଚ୍ଛା, ତାହେଲେ ତୋ ଜୀବନରେ ତୁ ଭୂତ ଦେଖିଦେଇଛୁ ନା?
ହଁ।
ସତରେ ଦୁନିଆରେ ଭୂତ ଅଛନ୍ତି? ମାନେ ଗାଁ ମାନଙ୍କରେ ପ୍ରାୟତଃ ଭୂତ ପ୍ରେତ ଲୋକମାନେ ବିଶ୍ୱାସ କରନ୍ତି ନା?
ପ୍ରାୟତଃ 100%ରୁ 50% ଅଛନ୍ତି।
ଅଛନ୍ତି? ଆଁ?
ହଁ।
ନା, ମୁଁ କାହିଁ କେବେ ଭୂତ ଦେଖିନି। ହେଲେ ଲୋକମାନେ କୁହନ୍ତି, ସେମାନେ ମିଛ ବି କାହିଁ କହିବେ କହୁନୁ? ଆଁ?
ହଁ।
ମୁଁ କିନ୍ତୁ କେବେ ଦେଖିନି। ଗାଁ ମାନଙ୍କରେ ଏଇସବୁ ଘଟଣା ଘଟିଥାଏ, ଭୂତ ପ୍ରେତ ନା?
ଭୂତ ପ୍ରେତ।
ଆରେ ମୋ ସାଥିରେ ବି ଗୋଟେ ଥର, ମୁଁ ନୁହଁ, ମୋତେ ସେ ଗୋଟେ ଦାଦା ହବ, ତାଙ୍କର ଜଗତସିଂହପୁର ହେଲା। ସେ ମୋତେ ଗୋଟେ ଥର ଗୋଟେ କହିଲେ ଏମିତି ଭୂତ କଥା ଶୁଣିବୁ?
କ'ଣ କଣ?
ଆଉ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବା। ତୁ ଏବେ ଭୂତ ଦେଖିନି, ହେଲେ ସେ ଗୋଟେ ଦାଦା ହେବେ, ସିଏ ସେ ଭୂତ ବିଷୟରେ କହୁଥିଲେ। ଗୋଟେ ଥର କ'ଣ ହେଇଛି ରାଜା, ତୁ ବି ଶୁଣୁଥା ହେଲା।
ହଁ।
ଗୋଟେ ଥର କ'ଣ ହେଇଛି, ସିଏ ତାଙ୍କ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି। ହେଲା, ବନ୍ଧୁ ଘରକୁ ଯାଇଛନ୍ତି, ରାତି 12ଟା 12:30 ହବ, ତାଙ୍କୁ ପରିସ୍ରା ଲାଗିଲା। ସେଇଠୁ ପରିସ୍ରା ଲାଗିଲା, ସିଏ ଆଉ ଗୋଟେ ବନ୍ଧୁବାନ୍ଧବ ଘରେ ଏକୁଟିଆ ଯିବେ କି କୁଆଡ଼େ? ସେଇଠୁ ତାଙ୍କର ସେ ଯିଏ ଚିହ୍ନା ପରିଚୟ ଯିଏ, ସେ ତାଙ୍କୁ ଡାକିଲେ। ଡାକିକିରି ଆସିଲା ବେଳକୁ ଗୋଟେ କଦଳୀ ଗଛ ପାଖେ କ'ଣ ହେଇଛି?
କ'ଣ ହେଇଛି?
ହଠାତ୍ ଗୋଟେ କଦଳୀ ଗଛ ପାଖେ, ତୁ ଯେମିତି କହିଲୁ ଧଳା ଲୁଗା, ସେଠି ସେମିତି ମାନେ ଗୋଟେ ଧଳା ଲୁଗା ନୁହଁ ତ, ମାନେ ସେଠି ଗୋଟେ କ'ଣ ଚକଚକ କରୁଛି, ଚକଚକ କରୁଛି। ମାନେ ଯେମିତି ସେମାନେ ବି ଭାବିଥିଲେ ସେ ଭୂତ ବୋଲି। ସେମାନେ ଡରିକିରି ଛାନିଆ ହେଲେ। ସିଏ ଯେଉଁ ଦାଦା ହବ ଯିଏ, ସିଏ ଟିକେ ସାହସୀ ଲୋକଟା। ସିଏ କ'ଣ କଲା? ସିଏ କହିଲା, ନା ନା, ଇଏ ଯଦି ଭୂତ ହେଇଥିବ ମୁଁ ଯାଇ ତାକୁ ଦେଖିବି। ରାଜା, ତୁ କହିଲେ ବିଶ୍ୱାସ କରିବୁନୁ, ସିଏ ଜବରଦସ୍ତି ଗଲା ସେଠି। ଇଏ ଦେଖିକିରି ଛାନିଆ ହେଲେ ଭୟରେ, କିନ୍ତୁ ଇଲୋ ବାପୁଲୋ କହିଲା ବେଳକୁ ମୋ ରୁମଟା ଉଠି ଯାଉଛି। ସିଏ ତ ଏମିତି କହିଲେ ଆଉ ମୁଁ ମୋତେ ଶୁଣିକିରି ବି ଡର ମାଡ଼ୁଥିଲା। ଆଉ ତାପରେ ଯେତେବେଳେ ସେ ଯାଇକି ସେଠି ଚେକ୍ କରିଛନ୍ତି, କ'ଣଟା ଚକଚକ ହେଉଛି?
କ'ଣଟା?
ସବୁ ଲୁଗା ଫୁଗା ଯେଉଁ ପାର୍ସଲ ହୁଏ, ଯେଉଁ ଧଳା ଜରି, ସେଇ ଗୋଟାକ ଗୋଟେ ସୂର୍ଯ୍ୟ କିରଣ ପଡ଼ୁଛି ରାତିରେ, ମାନେ ସେତେ ଟିକେ ଖରା ଯେଉଁ ନୁହଁ ତ, ଯେଉଁ କହନ୍ତିନି ଟିକେ ପଡ଼ୁଛି, ସେଇ ଗୋଟାକ ଚକଚକ ହେଉଛି। ସିଏ ସେଇଆକୁ ଭୟରେ ଦେଖି ଛାନିଆ। ସିଏ କହିଲେ ଭୂତ ମାନେ ତାଙ୍କ କହିବା କଥା ଯେ ଭୂତ ଅଛନ୍ତି ନାହାନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ବି ସତ କଥା, ଲୋକମାନେ ଯଦି ରାତିରେ ବି ମାନେ କାଳି କିଟି କିଟି ଅନ୍ଧାରରେ ଯଦି କିଛି ଗୋଟେ ଜିନିଷ ବି ଦେଖିଦେବେ ନା, ଯଦି ବି କିଛି ଗୋଟେ ଧଳା ଜିନିଷ ଦେଖାଗଲା, ତାକୁ ଆକ୍ଚୁଆଲି ଚେକ୍ କରିବା କଥା ବି। ମାନେ ଯିଏ ଟିକେ ନାକୁ ଦେଖିଦେଲା ମାନେ ସିଏ କହିଦେବ ଇଏ ଭୂତ ବୋଲି ବି। କାଳେ ସେ ହେଇଥିବ ନ ହେଇଥିବ, ସେଇଟା ଅଲଗା କଥା। ସେଠୁ ସିଏ ଯେତେବେଳେ ଆମକୁ ଯେତେବେଳେ କଥା କହିଲେ, ଯେତେବେଳେ ସିଏ ଆମକୁ ଡର ମାରିଲା ଭାରି ଜୋରରେ। କିନ୍ତୁ ଯେତେବେଳେ ଶେଷକୁ ଦେଖିଲୁ, ଯେତେବେଳେ ପରିଣାମ ଏଇଆ ବାହାରିଲା, ଆମକୁ ହସ ମାରିଲା, ଆରେ ଏମିତିଆ କଥା ପୁଣି ଅଛି। ଆଉ କିନ୍ତୁ ମାନେ ବହୁତ ପୁରୁଣା କାଳରୁ କଥା ଅଛି ଯେ ମାନେ ଗୋଟେ ମଣିଷ ମରିଗଲା ପରେ ତାକୁ ଯେତେବେଳେ ତା ନିଜ ଲୋକ ପୋଡ଼ି ଦେଇ ଆସନ୍ତି କେଉଁଠି, ତାପରେ ମାନେ ଯେଉଁମାନେ ମାନେ ଆମ ଏପଟେ କଥା ଅଛି, କେଉଁଆଡ଼େ କ'ଣ ଥିବ ଆମେ ତ ସେଇଟା ଜାଣିନେ, ତୁ ତ ନିଜେ ଜାଣିଥିବୁ।
ହଁ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ମୁଁ ଯାହା କହୁଛି, ମାନେ ଯେଉଁ ମରିଗଲା ପରେ କ'ଣ ତାଙ୍କ ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ମରିଯାଇଥିବେ କେଉଁଠି, ସେମାନେ ବି ପୋଡ଼ନ୍ତି। ମାନେ ଆକୁ ମାନେ ଘର ଲୋକ ପୋଡ଼ି ସାରିଲା ପରେ ଯେଉଁ ପୂର୍ବପୁରୁଷମାନେ ସେମାନେ ମରିଯାଇଥିବେ, ସେମାନେ କେଉଁଠି ପୁଣି ତାଙ୍କୁ ଆଉଥରେ ପୋଡ଼ନ୍ତି। ଏଇଟା ତ ଆମେ ଶୁଣିଛୁ, ଆଖିରେ ତ କେବେ ଦେଖିନୁ, ଯେଉଁମାନେ ଦେଖିଥିବେ। ଆଉ ଏମିତି ସବୁ କଥା। ତାହେଲେ ତୁ ତୋ ଜୀବନରେ ଭୂତ ଦେଖିଦେଇଛୁ ନା?
ହଁ।
ମୁଁ କାହିଁ କେବେ ଭୂତ ଦେଖିନି କି ମୁଁ ଦେଖିବାକୁ ଚାହୁଁନି, ମୋର ଦରକାର ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ଏହିପରି ଭାବରେ ଆମକୁ ସପୋର୍ଟ କରୁଥାନ୍ତୁ ଦର୍ଶକ ବନ୍ଧୁ, ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତାହେଲେ ଆପଣମାନଙ୍କ ପାଖକୁ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ। ଗାଁର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗାଁରେ ସବୁ ବିଭିନ୍ନ ପ୍ରକାର ଘଟଣା ଘଟୁଥିବ, ଯାହା ଯେମିତିକି ଆଜିର ଭିଡ଼ିଓରେ କୁହାଗଲା କି ଭୂତ ଘଟଣା, ସେମିତି ଆଉ ଆମ ଗାଁରେ ଯେତେକ ପ୍ରାୟ ସବୁ ଲୋକ ଅଛନ୍ତି, ତାଙ୍କଠୁ ସବୁ କିଛି ଅଭିଜ୍ଞତା ତାଙ୍କଠୁ ଆଣିକି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାଙ୍କ ଜୀବନରେ ସବୁ କେତେବେଳେ କେମିତି କ'ଣ ଭୂତ ଘଟଣା ଦେଖିଥିବେ, କେତେବେଳେ ଆଶ୍ଚର୍ଯ୍ୟ। ଯେତେବେଳେ ଏବେ ତ ସେତେବେଳେ ଲୋକ ପ୍ରାୟ ଚାଷବାସ କରନ୍ତି ସେମାନେ ବହୁତ, ଏବେ ତ ସବୁ ଗାଡ଼ି ଘୋଡ଼ା ହେଇଗଲାଣି। ସେତେବେଳେ ଯେଉଁ ପୁରୁଣା କାଳିଆ ଲୋକଙ୍କୁ ଯେତେବେଳେ ପଚାରିବ, ବୁଢ଼ା ବୁଢ଼ୀମାନଙ୍କୁ, ସେମାନେ କହିବେ ତାଙ୍କ କାହାଣୀ ଶୁଣିଲେ ବହୁତ ମଜା ଲାଗେ। ଦର୍ଶକ ବନ୍ଧୁ, ଶଗଡ଼ ଗାଡ଼ିରେ ଯାଉଥିବେ ରାତି ଅଧରେ ମଶାଣି ଡେଇଁକି। ଆମ ଏପଟେ ଅଛି ଗୋଟେ ସାତ ପାଟପୁର ମଶାଣି, ସେଠି କେଉଁଠି ଭାରି ଡେଞ୍ଜର ଏରିଆ ସେତେବେଳ ଟାଇମ୍ରେ, ନା କ'ଣ ରାଜା?
ହଁ।
ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।